ମୁଁ ତାକୁ ଭଲ ପାଉଥିଲି, 2 ବର୍ଷ ଭଲ ପାଇଲି। ତାପରେ ମତେ କହିଲା କି ଚା ବେଙ୍ଗଲୋର ପଳେଇବା। ମତେ ଧରି ବେଙ୍ଗଲୋର ପଳେଇଲା। ଏ ପୁଅ ମତେ ତା ପାଖରେ ରଖିଲା। ତାପରେ ମୁଁ କହିଲି ଚାଲ ଗାଁକୁ ପଳେଇବା, ଆଉ ତମ ଘରେ କହିବ ମତେ ବାହା ହବ ନା। ହଁ ଜିଆରି କହିକି ଗାଁକୁ ଆସିଲା ଧରିକି। ତାପରେ ମୁଁ କହିଲି କି ଆଉ ତମ ଘରେ କହୁନ। ଗାଁରେ ବି ଏମିତି ଧରି ବୁଲିଲା, ସବୁ ଗଲା। ତାପରେ ମୁଁ କହିଲି କି
ମେଟ୍ରୋ କଣ?
ପାଟି ପିଟୁନି କି?
କରେ ମେଟ୍ରୋ କଣ କହୁନ?
ପାଟି ପିଟୁନି କି?
ଭାଇ, ଟିକେ ଧୀରେ କଥା।
ହଁ, ତମେ କୁହ, ମେଟ୍ରୋ କଣ ହେଇଛି?
ଭାଇ, 3 ବର୍ଷ ହେଲା ମୁଁ ତାକୁ ଭଲ ପାଉଥିଲି, 2 ବର୍ଷ ଭଲ ପାଇଲି। ତାପରେ ମତେ କହିଲା କି ଚା ବେଙ୍ଗଲୋର ପଳେଇବା। ମତେ ଧରି ବେଙ୍ଗଲୋର ପଳେଇଲା। ଏ ପୁଅ ମତେ ତା ପାଖରେ ରଖିଲା। ତାପରେ ମୁଁ କହିଲି ଚାଲ ଗାଁକୁ ପଳେଇବା, ଆଉ ତମ ଘରେ କହିବ ମତେ ବାହା ହବ ନା। ହଁ ଜିଆରି କହିକି ଗାଁକୁ ଆସିଲା ଧରିକି। ତାପରେ ମୁଁ କହିଲି କି ଆଉ ତମ ଘରେ କହୁନ। ଗାଁରେ ବି ଏମିତି ଧରି ବୁଲିଲା, ସବୁ ଗଲା। ତାପରେ ମୁଁ କହିଲି କି ଆଉ
ଗାଁରେ ବୋଲେ କୋଉଠି ଥିଲ? ତାଙ୍କ ଘରେ ନା ତମ ଘରେ?
ନା, ମୋ ବାପା ଘରେ ଥିଲି।
ତମ ବାପା ଘରେ ଥିଲ?
ମତେ କହିଲା ମାଣିପୁର।
ତମ ବାପା ଘର କୋଉ ଗାଁ? ମାଣିପୁର।
ମତେ କହିଲା ମୁଁ ଆମ ଘରେ କହିବି ଆଉ ମୁଁ ତତେ ନେବି, ଆଉ ତୁ ତମ ଗାଁରେ ଥା। ଯେତେବେଳେ ଯୁଆଡେ ଗଲା, ଯାହା ମାଗିଲା ମୁଁ ସବୁ ଦେଲି। ତାକୁ ତୁଲେ ମୁଁ ଧର ଗଲି। ତାପରେ ଏବେ କହିଲା କି ଆମ ଘରେ ମୋ ବାହାଘର ଠିକ କରିଦଉଛନ୍ତି ଆଉ ମୁଁ ଆମ ଘରେ କିଛି କହିପାରୁନି। ମୁଁ କହିଲି କଣ ପାଇଁ କହିପାରୁନ? ତମେ କହିନି ମତେ ଭଲ ପାଇକିରି ଏତେ ଦିନ ମତେ ଛାଡ଼ିଦେନି ଅଧ ବାଟରେ, ମୁଁ ତମ ହାତ ଛାଡି ପାରିବି କହିଲି। ମୋ କଥା ଶୁଣିଲାନି, ମତେ ଲୁଚିଲା, ମୋ ନମ୍ବର ବ୍ଲକ୍ କଲା। ମୁଁ କେସ୍ କଲି, ଲୁଚିଛି ଖଲୁଡରେ।
କୋଉଠି କରିଛ?